ପ୍ରତିବର୍ଷ ଖରା ମାସ ଆସିଲେ ବରଗଡ଼ ଜିଲ୍ଲା ଘେଁସ ରେଞ୍ଜ ଅଧୀନସ୍ଥ ଝାଞ୍ଜ ପାହାଡ଼କୁ ଆଶା କରୁଥିବା ଗାଁଗୁଡ଼ିକର ଏବେ କେନ୍ଦୁପତ୍ର ସାଜିଛି ଜୀବନ ଜିଇଁବାର ରାହା। କେନ୍ଦୁପତ୍ରକୁ ରାଜ୍ୟ ସରକାର ଚଟା ପ୍ରତି 160 ଟଙ୍କାରେ କିଣୁଥିବା ବେଳେ ତୋଳାଳିମାନେ ବହୁ ଉତ୍ସାହ ସହ କେନ୍ଦୁପତ୍ର ତୋଳୁଛନ୍ତି। କେନ୍ଦୁପତ୍ର ତୋଳାଳିଙ୍କୁ ସରକାରଙ୍କ ପକ୍ଷରୁ ଚଟା ପ୍ରତି ବୋନସ୍ 40 ଟଙ୍କା, କଲେଜ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ସ୍କଲାରସିପ୍ 16,000 ଟଙ୍କା, ଝିଅ ବିବାହ କଲେ 25,000 ଟଙ୍କା, ଜୀବନ ବୀମା 2 ଲକ୍ଷ ଟଙ୍କା, ଜୋତା, ଚପଲ, ଟୋପି, ପାଣି ବୋତଲ ଆଦି ତୋଳାଳିଙ୍କୁ ଦିଆଯାଉଛି। ଏହା ଯୋଗୁଁ କେନ୍ଦୁପତ୍ର ତୋଳାଳିମାନେ ଉପକୃତ ହେବା ସହ ଲାଭବାନ ହେଉଛନ୍ତି। ସେଥିପାଇଁ ତୋଳାଳିମାନେ ଭୋର ସକାଳୁ କେନ୍ଦୁପତ୍ର ସଂଗ୍ରହ କରିବା ପାଇଁ ଝାଞ୍ଜ ପାହାଡ଼କୁ ଯାଉଛନ୍ତି ଏବଂ ପତ୍ର ସଂଗ୍ରହ କରି ଘରକୁ ଆଣି ବିଡ଼ା ବାନ୍ଧି ତାକୁ ଫଡ଼ିକରେ ବିକ୍ରି କରୁଛନ୍ତି। ଏହି କେନ୍ଦୁପତ୍ର ଯୋଗୁଁ ବହୁତ ପରିବାର ଲାଭବାନ ହେବା ସହ ଉପକୃତ ମଧ୍ୟ ହେଉଛନ୍ତି।
ସୁରେଶ ସାହୁ। ମୁଇଁ ପତର ସବୁ ବଛର ତୁଲସି। ମୋର୍ ପତର ତୁଲା ବହୁତ ହେଲା। ମୋର୍ ଝିକେ ବିହା କଲି ବି 20,000 ଟଙ୍କା ପେଇଛେ ଅର୍ ସବୁଦିନ ବି ଏଥରେ ତୁଲମି।
ଆଉ କାଣା କାଣା ଦଉଛେ ସରକାର?
ସରକାର ଆଉ କାଣା ଏଇ ବୋନସ୍ ଦଉଛେ ଅର୍ ଚପଲ ଦେସି ଅର୍ ପାସବୁକ୍ ପଇସା ପକେଇ ନେସି।
ତମର ପରିଚୟଟା ଟିକେ ଦେବ।
ମନୋଜ ପ୍ରଧାନ, ଡଙ୍ଗର କେରମେଲି। ଶନିମାଲ ଫଡ଼ିକେ ପତର ବିକି ଆସିଛି।
ତ ଏଇ ପତର କେନୁ ତୁଲିକିରି ଆଣିଛ ଏଇଟା?
ଝେଞ୍ଜ ପାହାଡ଼।
ତ ଏଇଠାନକେ ଯେନ୍ ଆନିଛ, ଇନୁ କାଣା ରେଟ୍ ରହିଛି?
ସେ 60 ଟଙ୍କା ଚଟା, 40 ଟଙ୍କା ବୋନସ୍। ବିହା କଲେ ସରକାର ଏଇଟା 20-30 ହଜାର ସହାୟତା ମିଲ୍ସି। ତାରପରେ ଛୁଆମାନଙ୍କୁ ଟାଇଫିନ୍ ସୁବିଧା ବୋଲି ଅଛି।
ଆଉ କାଣା ଏଠାନେ ଯେନ୍ ତୋଲାଲି ମାନଙ୍କର ଲାଗି କାଣା ଏନ୍ତା ବ୍ୟବସ୍ଥା କରାହେଇଛି, ପେନ୍ ବୋତଲ ଏଇଟା?
ପେନ୍ ବୋତଲ, ଛତା, ଚପଲ ଦଉଛନ୍।
କାଣା? ଦଉଛନ୍। ତ ତୁଲିକିରି କେନ୍ତା ଲାଗୁଛେ ତମକୁ ପତର?
ଭଲ୍ ରୋଜଗାରଟେ ହଉଛି, ଯାହା ବି ହଉ।
ହଁ, ତ ଏଇ ପତରଟା ତମେ ପ୍ରତିବର୍ଷ ତୁଲସ ଏନ୍ତା?
ହଁ।
ହେଁ?
ହୁଁ।
ତ ସରକାରକେ କାଣା କହେମା ଯେନ୍?
ସରକାରକେ ଧନ୍ୟବାଦ ଦେମା, ଏ ଜିନିଷଟା ରେଗୁଲାର ରହୁ, ମେଣ୍ଟି ନିଯାଉ।
ପହିଲା ପରିଚୟଟା ଟିକେ ଦେମା।
ମୋ ନାଁ କିଶୋର କୁମାର ପଣ୍ଡା। ଗୁଦେରପାଲି ସେକ୍ସନ୍, ଶନିମାଲ, ଗୁଦେରପାଲି ସେକ୍ସନ୍ ଶନିମାଲ ସେକ୍ସନରେ ଚେକର ଅଛି ମୁଇଁ।
ତ ଆଜି ଏଇଟା କାଣା ଏଇଟା ଚାଲିଛି ପତର ଏଇଟା?
ଆଜି 2 ନମ୍ବର ପତ୍ର ନପା ଚାଲିছে ଏଇନ। ଆମ କେନ୍ଦୁପତ୍ର ଯେନ୍ ଆନୁଛନ୍, ଆମେ ତୋଲାଲି ଭାଇ ଭଉଣୀମାନଙ୍କୁ ସାଙ୍ଗେ ଘିନୁଛୁଁ।
ତ
ଆଉ ଏଇଟା 160 ଟଙ୍କା ଚଟା ଅଛି। ବର୍ତ୍ତମାନ ଇଏରେ ସରକାର 40 ଟଙ୍କା ବୋନସ୍ ଦେଇଛନ୍। ସେଟା ମିଶିକି 200 ଟଙ୍କା ଲେଖା ପଡ଼ୁଛି ଚଟା।
ଆଉ କାଣା ସରକାରୀ ସୁବିଧା ଅଛି ତୋଲାଲି ମାନଙ୍କର ଲାଗି?
ସରକାରୀ ସୁବିଧା ବେଲେ ଆମର ଯେନ୍ ଛୁଆମାନେ ପଢ଼ୁଛନ୍, ତାଙ୍କର୍ ଲାଗି ବୋନସ୍ ଅଛି, ଆମର ସ୍କଲାରସିପ୍ ଯେନ୍ ଅଛେ ସେଟା ଅଛି। ଝିଅ ବାହା ବେଲେ 25,000 ଟଙ୍କା ଦିଆଯାଉଛେ।
ଆଉ ତାର୍ ସାଙ୍ଗେ?
ତାର୍ ସାଙ୍ଗେ ମରିଗଲା ପରେ ମାନେ 2 ଲାଖ ଟଙ୍କା। ଯେନ୍ମାନେ ଆକ୍ସିଡେଣ୍ଟ କେସ୍ ହେଇଯାଉ କିମ୍ବା 60 ବର୍ଷ ଭିତରେ ଯେନ୍ମାନେ ଥିବେ, ପତ୍ର କାର୍ଡ଼ ଥିବା, ସେମାନେ ମରିଗଲେ 2 ଲାଖ ଟଙ୍କା ତାଙ୍କୁ ଦିଆଯାଉଛି। ଗଭର୍ଣ୍ଣମେଣ୍ଟ ତରଫରୁ ସୁବିଧା ଦିଆଯାଉଛି।
ତ ଇ ବର୍ଷ କାଣା ରହିଛି ପତରର ରେଟ୍ ଫେଟ୍?
ବର୍ତ୍ତମାନ ସୁଦ୍ଧା ତ କିଛି ନାଇଁ ଆସ୍ବା ତା ରେଟ୍ ଆମର ନିକେ। ଯେନ୍ଟା ଗତ ବର୍ଷ ଯେନ୍ ରେଟ୍ ଚାଲିଥିଲା, ସେ ରେଟ୍ରେ ବର୍ତ୍ତମାନ ସମସ୍ତଙ୍କୁ ଦିଆଯାଉଛି। ଆଉ ଏଥର ବଢ଼ବା ବୋଲି ରେଟ୍ କହୁଛନ୍, କିନ୍ତୁ ଆମ ନିକେ ନୁହେଁ, ସାର୍କୁଲାରଟା ନୁହେଁ ଆସିଥାଏ। ଆସିଲେ ଆମେ ପବ୍ଲିକକେ ଜଣାମୁ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।